କେଶାପାଲିରେ ବୃକ୍ଷରୋପଣ ସମର୍ପଣ ଅନୁଷ୍ଠାନର ଲୋଗୋ ଉନ୍ମୋଚିତ। ଯୁଯୁମୁରା ବ୍ଲକ କେଶାପାଲି ହାଇସ୍କୁଲ ପରିସରରେ ବୁଧବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣ ପରିବାର ଓ ବନ ବିଭାଗର ମିଳିତ ସହଯୋଗରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣର ଲୋଗୋ ଉନ୍ମୋଚିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ନାୟକ, କଲଗା ବନପାଳ ପ୍ରଫୁଲ୍ଲ ରଞ୍ଜନ ବାରୁଆ, ଅବସରପ୍ରାପ୍ତ ଶିକ୍ଷକ ପୃଥୁଲ ଝାଙ୍କର, ମୋ ସ୍କୁଲ ଅଭିଯାନ ସଭାପତି ବନମାଳୀ ଝାଙ୍କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଁଳା, ପିଜୁଳି, ଜାମୁ, ବରକୋଳି ଆଦି 100 ଚାରା ରୋପଣ କରାଯାଇଥିଲା। ସମର୍ପଣ ଅନୁଷ୍ଠାନର ସଂଯୋଜକ ଦୀପକ ବିଶ୍ୱାଳ, ଆଶୀର୍ବାଦ ପ୍ରଧାନ, ମଣ୍ଟୁ ପ୍ରଧାନ, କିଶୋର ଝାଙ୍କର, ଅମରେଶ ପ୍ରଧାନ, ପ୍ରଭାକର ନାୟକ, ଗଣେଶ ମିର୍ଦ୍ଧା, ସୀତାରାମ ପ୍ରଧାନ, ଓମ୍ ପ୍ରକାଶ ସାମନ୍ତରାୟ, ନୀଳାଞ୍ଚଳ ପ୍ରଧାନ, ସୈକିଲାଳ ଜଗତ, ଆଶାମଣି ସାହୁ, ସ୍ୱାଗତିକା ପରିଡ଼ା, ଉର୍ମିମାଳା ବିଶ୍ୱାଳ, ପ୍ରୀତିଛନ୍ଦା ପ୍ରଧାନ, ସାହେବ ବେହେରା, ବିନୋଦ ଜଗଦଲା, ସତ୍ୟପ୍ରିୟ ବେହେରା, ଚିତ୍ତରଞ୍ଜନ ସାହୁ, ରାଜେଶ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। Bureau report, Mahanadi TV.